ମଦୁଆ ଚାଳକଙ୍କୁ ସାବାଡ କରୁଛି ରାୟଗଡା ପୋଲିସ। ଚଲେଇଛନ୍ତି କଡ଼ାକଡ଼ି ଚେକିଂ। ପୋଲିସ ସ୍କ୍ୱାଡ ପକ୍ଷରୁ ଯାନବାହନ ଯାଞ୍ଚ, ନିଜେ ବଞ୍ଚିବା ସହ ନିଜ ପରିବାରକୁ ବଞ୍ଚାଇବାର ନିଷ୍ପତ୍ତି। ରାୟଗଡ଼ା ଜିଲ୍ଲାରେ ଅଳ୍ପ ଦିନରେ ଗୋଟେ ପରେ ଗୋଟେ ଦୁର୍ଘଟଣାରେ ଅନେକ ଜୀବନ ଯିବା ପରେ ଆଜି ରାୟଗଡ଼ା ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ଜିଲ୍ଲାର କେଉଁଠି ନା କେଉଁଠି ଦୁର୍ଘଟଣାରେ ନିଜର ମୂଲ୍ୟବାନ ଜୀବନ ସହ ନିଜ ପରିବାରକୁ ହରାଇ ମୃତ୍ୟୁବରଣ କରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ଏହାକୁ ଦୃଷ୍ଟିରେ ରଖି ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା ଏବଂ ପୋଲିସ ସ୍କ୍ୱାଡକୁ ନେଇ ଯାନବାହନ ଯାଞ୍ଚ, ସୁରକ୍ଷିତ ଭାବେ ଗାଡ଼ି ଚଳାଇଲେ ନିଜେ ବଞ୍ଚିବା ସହ ନିଜ ପରିବାରକୁ ବଞ୍ଚାଇ ପାରିବା। ଦ୍ରୁତ ଗତିରେ ଗାଡ଼ି ଚାଳନା ବିପଦକୁ ନିୟନ୍ତ୍ରଣ କରିବ ବୋଲି ଅମାନିଆ ମଦୁଆ ବାଇକ୍ ଚାଳକଙ୍କୁ ଠିକ୍ କରିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରିଥିବା ଜଣାପଡ଼ିଛି। ସେଭଳି ଦ୍ରୁତ ଗତିରେ ଗାଡ଼ି ଚାଳନା, ବିନା ହେଲମେଟରେ ବାଇକ୍ ଚଳାଇବା, ବିନା ଡ୍ରାଇଭିଂ ଲାଇସେନ୍ସ ଦୁର୍ଘଟଣା କରୁଥିବା ଅମାନିଆ ଚାଳକଙ୍କୁ ଶିକ୍ଷାଦାନ କରିବା ପାଇଁ ମଦୁଆ ଚାଳକଙ୍କୁ ଚାଲାଣ କାଟିବାର ନିଷ୍ପତ୍ତି ଗ୍ରହଣ କରିଛି ପୋଲିସ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।